ନେଇ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଥିବା ବେଳେ କିଛି ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ପ୍ରଶ୍ନକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି, ଯେଉଁ ପ୍ରଶ୍ନକୁ ଡାକ୍ତରୀ କର୍ମଚାରୀ ଏବଂ ଏୟାରପୋର୍ଟ କର୍ମଚାରୀଙ୍କୁ ପଚରାଯିବ। ସେହି ପ୍ରଶ୍ନକୁ ଟିଭି ସ୍କ୍ରିନ୍ ଆଣିବା ପାଇଁ ଅନୁରୋଧ କରିବି। ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ରହିଥିବା ବେଳେ କିଛି ପ୍ରଶ୍ନ ଏବଂ କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହି ତଥ୍ୟ ଗୁଡ଼ିକ ଆମେ କିଛି ସମୟ ମଧ୍ୟରେ ଆପଣଙ୍କ ନିକଟରେ ରଖିବୁ ଏବଂ ସେହି ତଥ୍ୟ ଅନୁଯାୟୀ କୋଉ ପ୍ରକାରରେ ପଚରାଉଚରା କରାଯିବ, କ'ଣ ପ୍ରଶ୍ନ ପଚରାଯିବ, କେଉଁ ସମୟରେ ସେ ଝାରସୁଗୁଡ଼ାରୁ ଯାଇଥିଲେ, ସେ ବିମାନର ପାଇଲଟ କିଏ ଥିଲେ, ଯେଉଁ ବିମାନରେ ଯାଇଥିଲେ ଝାରସୁଗୁଡ଼ାରୁ ଭୁବନେଶ୍ୱର ନବ ଦାସ, ତାଙ୍କ ସାଙ୍ଗରେ କେଉଁମାନେ ଯାଇଥିଲେ, ସେମାନେ କ'ଣ ଦେଖିଥିଲେ, ସେ କଥା ବି ପଚରାଯିବ। ଭୁବନେଶ୍ୱର ନେବା ଲାଗି କେତେ ସମୟ ଲାଗିଥିଲା ତା ଉପରେ ମଧ୍ୟ ପଚରାଉଚରା କରାଯିବ। ଅନ୍ୟପଟେ ଝାରସୁଗୁଡ଼ାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ସାରିବାର ଖବର ଆମ ପାଖରେ ରହିଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଜେରା କରାଯିବ, ନବଙ୍କୁ କେତେବେଳେ ବିମାନ ବନ୍ଦର ଅଣାଗଲା। ଅନ୍ୟପଟେ ମେଡିକାଲ ସମ୍ବନ୍ଧିତ କାଗଜପତ୍ରର ମଧ୍ୟ ଯାଞ୍ଚ କରାଯାଉଛି। ନବଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ ଜେରା କରିଥିବାର ଖବର ସାମ୍ନାକୁ ଆସୁଛି। କେଉଁ ଅବସ୍ଥାରେ ମେଡିକାଲ ଆସିଥିଲେ ନବ, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ମେଡିକାଲରେ କି ପ୍ରକାର ଚିକିତ୍ସା ହୋଇଥିଲା ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ଗୁଳିମାଡ଼ ଯୋଗୁଁ କେତେ ରକ୍ତ କ୍ଷରଣ ହୋଇଥିଲା ସେ କଥା ମଧ୍ୟ ପଚରାଯିବ। ମେଡିକାଲରେ ତାଙ୍କୁ ରକ୍ତ ଚଢ଼ା ଯାଇଥିଲା କି, ଏ କଥା ମଧ୍ୟ ପଚରାଯିବ। କାହିଁକି ଭୁବନେଶ୍ୱର ସ୍ଥାନାନ୍ତର କରାଗଲା ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ପ୍ରଶ୍ନ କରିବ। ନବଙ୍କୁ ସ୍ଥାନାନ୍ତର ପାଇଁ କିଏ କହିଥିଲା, କିଏ ସୂଚନା ଦେଇଥିଲା ଏବଂ କିଏ ଅର୍ଡର ଦେଇଥିଲା, କାହା ନିର୍ଦ୍ଦେଶରେ ବେସରକାରୀ ହସ୍ପିଟାଲକୁ ରେଫର କରାଯାଇଥିଲା, ଭିଏସ୍ଏସ୍ ମେଡିକାଲ କଲେଜ ନ ନେଇ ଭୁବନେଶ୍ୱର କାହିଁକି ନିଆଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଛାନଭିନ ଆରମ୍ଭ କରାଯାଇଛି ଏବଂ ଅନେକ ଗୁଡ଼ିଏ ଅସମାହିତ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ଏବେ ବି ମିଳିବାର ଅଛି। ମୁଁ ଜିତେନ୍ଦ୍ରଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଜିତେନ୍ଦ୍ର, ମଝିରେ ହଠାତ୍ ଗୋଟିଏ ଖବର ଆସିଲା ଯେ ନବ ଦାସଙ୍କର ସାର୍ଟ ମିଳୁନି, ରକ୍ତ ଭିଜା ସାର୍ଟକୁ ନଷ୍ଟ କରି ଦିଆଯାଇଛି। ଯେତେବେଳେ ନୂଆ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି, ଆମ ମନରେ ମଧ୍ୟ ସ୍ୱାଭାବିକ ପ୍ରଶ୍ନ ରହିଛି ଯେ ଏହି ତଦନ୍ତରେ ଅନେକ ଗୁଡ଼ିଏ ପ୍ରମାଣ ନଷ୍ଟ ହେଇଯାଇନଥିବ ତ? ଏହି ତଦନ୍ତରେ ସବୁ କଥା ସତରେ ଜଣା ପଡ଼ିବ ତ?
ଦେଖନ୍ତୁ ମାନସ, ଆପଣ ଯୋଉ ଜିନିଷଟାକୁ କହୁଛନ୍ତି ଯେ ନବ ଦାସକୁ ଯେତେବେଳେ ଗୁଳିମାଡ଼ ହେଲା, ଗୁଳିମାଡ଼ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଗଲା ଏବଂ ସେଇଠାରୁ ପୁଣି ଭୁବନେଶ୍ୱର ଗୋଟେ ଘରୋଇ ହସ୍ପିଟାଲକୁ ନିଆଯିବା କାହାର ଇଙ୍ଗିତରେ, କିଏ କହିଥିଲା ତାଙ୍କୁ ଭୁବନେଶ୍ୱରର ଗୋଟେ ଘରୋଇ ହସ୍ପିଟାଲ ନେବା ପାଇଁ? ଏବଂ ଯଦି ଆମେ କହିବା, ଯେତେବେଳେ ଗୁଳିମାଡ଼ଟି ହେଇଥିଲା ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେଠାରେ ଯୋଉ ଡାକ୍ତର ତାଙ୍କୁ ଆଟେଣ୍ଡ କରିଥିଲେ, ସେଇ ଡାକ୍ତରଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି ଯେ ସେଇ ସମୟରେ ନବ ଦାସକୁ ଗୁଳିମାଡ଼ ପରେ କେତେ ରକ୍ତକ୍ଷରଣ ହେଇଥିଲା, ଯୋଉ ଜିନିଷଟା ଆପଣ ଉଲ୍ଲେଖ କରୁଛନ୍ତି, ଏପରିକି ଇସିଜି କରାଯାଇଥିଲା କି ନାହିଁ, ବ୍ଲଡ ଚଢାଯାଇଥିଲା କି ନାହିଁ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଭିଏସ୍ଏସ୍ ମେଡିକାଲ କଲେଜ ନ ନେଇକିରି ଗୋଟିଏ ଘରୋଇ ହସ୍ପିଟାଲକୁ ନିଆଯାଇଥିବା କଥାକୁ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଯେତେବେଳେ ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଯୋଉ ଆପୋଲୋ ହସ୍ପିଟାଲକୁ ନିଆଯାଇଥିଲା, ଆପୋଲୋ ହସ୍ପିଟାଲରେ ନବ ଦାସକୁ ଯେତେବେଳେ ନିଆଯାଇଥିଲା, ସେଠାରେ ତାଙ୍କର ରକ୍ତ ଭିଜା ସାର୍ଟ ମଧ୍ୟ ମିଳିନଥିଲା। ଏ ତ କୌଣସି ନା କୌଣସି ଜାଗାରେ ଏଇ ଯୋଉ ରହୁଛି, ତାଙ୍କର ଯୋଉ ଏଭିଡେନ୍ସ ଗୁଡ଼ିକ ରହୁଛି, ତାକୁ ମଧ୍ୟ ନଷ୍ଟ କରିବା ପାଇଁ ପ୍ରୟାସ କରାଯାଇଛି କି ନାହିଁ, ତାହା ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପଟେ ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ପୁଣି ଥରେ ପହଞ୍ଚିଛି ନବ ଦାସଙ୍କ ବାସଭବନକୁ ଏବଂ ପୁଣି ପଚରା ଉଚରା କରୁଛି, ମୂଳରୁ ପଚରା ଉଚରା କରୁଛି, କାହିଁକିନା ଗତକାଲି ଉଭୟ ଭାଇ ଭଉଣୀଙ୍କୁ ପଚରା ଉଚରା କରିସାରିଛି, ଦୀର୍ଘ 7 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରା ଉଚରା କରିଛି। ଏପରିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବି ଯାଇଥିଲେ, ସେଠାରେ ମଧ୍ୟ ପଚରା ଉଚରା କରିଛି, ବିମାନ ବନ୍ଦରକୁ ମଧ୍ୟ ଯାଇକରି ପଚରା ଉଚରା ଚାଲିଛି। ତ ଏବେ ଯୋଉ ନୂଆ ତଦନ୍ତ, ସାନି ତଦନ୍ତ ଆରମ୍ଭ ହୋଇଛି ଏବଂ ଯୋଉ ଏଇ ତଦନ୍ତ ପ୍ରକ୍ରିୟା ଯୋଉ ଚାଲିଛି, ଏଥିରେ କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିବ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରହୁଛି। କାହିଁକି ନା ପୂର୍ବରୁ ମଧ୍ୟ କୁହାଯାଇଛି ଯେ କନସ୍ପିରେସି ପାର୍ଟକୁ ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନଥିଲା। ତେବେ ଏବେ ଯେତେବେଳେ ସାନି ତଦନ୍ତ ଆରମ୍ଭ ହେଇଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ଆସି ପୁଣି ପଚରା ଉଚରା ଆରମ୍ଭ କରିଛି ମୂଳରୁ, ତ ନିଶ୍ଚିତ ଭାବରେ ସେ କନସ୍ପିରେସି ପାର୍ଟକୁ ଟଚ୍ କରୁଛି କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଓ ଏପରିକି ଯଦି ଆମେ କହିବା, ଯେତେବେଳେ ଆଜି କ୍ରାଇମବ୍ରାଞ୍ଚ ଭିତରେ ପଶିଛି। ସକାଳ 9, 9:30 ପାଖାପାଖି ନବ ଦାସଙ୍କ ବାସଭବନକୁ ପ୍ରବେଶ କରିଛନ୍ତି। ଦୁଇ ଜଣିଆ ଟିମ୍ଙ୍କ ସହିତ ଆଉ ତିନି ଜଣ ଅଧିକାରୀ ମଧ୍ୟ ଅଛନ୍ତି। ଏବଂ ଆଜି ଯାହା ଆଶା କରାଯାଉଛି, ଯୋଉ ମିନତୀ ଦାସ ଅଛନ୍ତି, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଇପାରେ ଏବଂ ପଚରା ଉଚରା ଚାଲିଛି ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଏଇ ଯୋଉ ପ୍ରୋସେସ ରହୁଛି, ଏଇ ଯୋଉ ପଚରା ଉଚରା ଯୋଉ କରୁଛନ୍ତି, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଯୋଉ ପଚରା ଉଚରା କରୁଛନ୍ତି, କଣ କଣ ତଥ୍ୟ ସବୁ ଏବେ ପଚରା ଉଚରା କରୁଛନ୍ତି, ତାହା ତ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ
ଜଣା ପଡିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସମସ୍ତ ସୂଚନା ମିଳିବ। ନବେଶ, ଆପଣଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବି, ଏ ସମସ୍ତ ପ୍ରଶ୍ନ ଯେତେବେଳେ ପଚରା ଯାଉଛି, ମୋ ମନରେ ମଧ୍ୟ ସ୍ୱାଭାବିକ ଭାବରେ ସେଇ ପ୍ରଶ୍ନ ଆସୁଛି ନବେଶ, ଯେ କେବଳ କନସ୍ପିରେସି ଆଙ୍ଗଲକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିଛି କି? ଷଡ଼ଯନ୍ତ୍ର କିଏ କରିଥିଲା? ଯଦି ଗୋପାଳ ଦାସ ମାରିଥିଲା, ନିଜେ ମାରିଥିଲା ନା ତାଙ୍କ ପଛରେ କିଛି ପଲିଟିକାଲ କିମ୍ବା ବିଜନେସ ସମ୍ପର୍କିତ କନସ୍ପିରେସି ରହିଛି କି, ଷଡ଼ଯନ୍ତ୍ର ରହିଛି କି?
ଦେଖନ୍ତୁ, କନସ୍ପିରେସି ବା ଷଡଯନ୍ତ୍ର ଅପେକ୍ଷା କ୍ରାଇମବ୍ରାଞ୍ଚ ଏବେ ସେ ଆଙ୍ଗେଲ ତ ରହିଛି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଏବେ ମୂଳରୁ ଆରମ୍ଭ କରି ତଦନ୍ତକୁ ଚେକ୍ କରି କରି ଆସୁଛି ଯେ ହତ୍ୟାକାଣ୍ଡ ଘଟିବା ପରେ କଣ କଣ ସବୁ ଘଟିଥିଲା। ସେଇଠୁ ସିଏ ଆରମ୍ଭ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ you turn ଦେଇକି ଆସିକି ପହଞ୍ଚିବ ଷଡଯନ୍ତ୍ର ପାଖରେ, ହୁଏତ ସେ ଦିଗରେ କ୍ରାଇମବ୍ରାଞ୍ଚ
କିନ୍ତୁ ନବେଶ, ଯେତେବେଳେ ପଚରା ଯାଉଛି ଯେ କାହା ନିର୍ଦ୍ଦେଶରେ ନିଆଯାଇଥିଲା ଭୁବନେଶ୍ୱର, ନିର୍ଦ୍ଦେଶ କିଏ ଦେଇଥିଲା, ଏଇ ନିର୍ଦ୍ଦେଶ ପଛରେ ତ କନସ୍ପିରେସି କଥା ହିଁ ସାମ୍ନାକୁ ଆସୁଛି। ଆଙ୍ଗେଲ ନୂଆ ହେଇପାରେ, ଲାଗୁଥାଇପାରେ ସରଫେସ ଚେକ୍ କରାଯାଉଛି, କିନ୍ତୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯେ ଷଡ଼ଯନ୍ତ୍ର ପାଖରେ ଲୁଚି ରହୁଛି, ତାକୁ କୁହାଯାଇପାରେ କି?
ବିଲକୁଲ। ଦେଖନ୍ତୁ, ମୂଳତଃ ହଉଛି ସନ୍ଦେହ ସମସ୍ତଙ୍କର ରହୁଛି ଯେ କାହିଁକି ନବ ଦାସକୁ ନିଆଗଲା ଭୁବନେଶ୍ୱର, ଏୟାରଲିଫ୍ଟ କରାଗଲା। ଏବଂ କ୍ରାଇମବ୍ରାଞ୍ଚର ଯଦି ପ୍ରଶ୍ନ ଗୁଡ଼ିକ ଥିବ କହିବା, ତାହା ବିଲକୁଲ କ୍ଲିୟର ଥିଲା। ଗୋଟେ ପ୍ରଶ୍ନ ସେଥିମଧ୍ୟରୁ ଥିଲା ଯୋଉ ଡାକ୍ତରଙ୍କୁ ପଚରା ଯାଇଥିଲା ଯେ କାହିଁକି ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ କି ନିର୍ଦ୍ଦିଷ୍ଟ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିବା ପାଇଁ ସେ ରେଫର କଲେ, ତାଙ୍କୁ କିଏ କହିଥିଲା, ଫୋନ କରି କହିଥିଲା ନା ବ୍ୟକ୍ତିଗତ ଭାବେ ହାଜର ହେଇକି କହିଥିଲା? ତେଣୁ ଏଇ ଯୋଉ କିଏ ପ୍ରଶ୍ନ ହଉଛି, ଏଇ କିଏ ସିଧାସଳଖ ଜଣା ପଡିଯିବ ଯେ ନବ ଦାସଙ୍କର ଚିକିତ୍ସା କାହିଁକି ବୁର୍ଲାରେ କରାଗଲା ନାହିଁ, ତାହା ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କାହିଁକି କରାଗଲା। ଏବଂ ଏଇଠି କହିବା ଯେ ଯଦି ଷଡଯନ୍ତ୍ର ହେଇଥିବ, ତେବେ ଏଇ ଗୋଟେ ଖିଅ ଏଇଠୁ ହୁଏତ ସାମ୍ନାକୁ ଆସିବ। ମୂଳ କାରଣ ସେତେବେଳେ ବିଜେଡି ସରକାରଙ୍କର କଣ ଥିଲା, କାହିଁକି ସେ ନବ ଦାସଙ୍କ ଚିକିତ୍ସାକୁ ଏଠି କରିନଥିଲେ? ଯେତିକି ଆମର ମାନସ, ସେତେବେଳେ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ହିଁ ଗୁରୁତ୍ୱର ସହ ନେଇଥିଲା। ଯେହେତୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ହେଇଛି, ତାଙ୍କର ଚିକିତ୍ସା ଆବଶ୍ୟକ ହେଇଛି, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ ଝାରସୁଗୁଡା ଏମାନେ ମିଶିକି ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ପ୍ଲାନ ଅଫ ଆକ୍ସନ ତିଆରି କଲେ ଏବଂ ଏମାନଙ୍କର ନିର୍ଦ୍ଦେଶ କ୍ରମେ ହିଁ ଯାଇଛି। ତେବେ ଏମାନଙ୍କ ବ୍ୟତୀତ ମୁଖ୍ୟ ଶାସନ ସଚିବ, ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଏବଂ ସେତେବେଳର ଜିଲ୍ଲାପାଳ ଝାରସୁଗୁଡା, ଏମାନଙ୍କ ବ୍ୟତୀତ ଚତୁର୍ଥ ଲୋକ କିଏ ଥିଲା କି? ପଲିଟିକାଲ ଲୋକ କାହାଙ୍କର ଫୋନ ଗଲା, କଲ ଆସିଛି କି, ବା ସେ କେହି କହିଛନ୍ତି କି? ଏଇ ଯଦି ଏଇଟା ଜଣା ପଡିଯିବ, ସେଇଠୁ କନସ୍ପିରେସି ଥିଓରି ସାମ୍ନାକୁ ଆସିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଏବେ ତ ଆଉ ଫୋନ କଲ ଡିଟେଲ ମିଳିବନି, ଯୋଉ ସ୍ୱାସ୍ଥ୍ୟ ଚିକିତ୍ସା କରିଥିଲେ ନବ ଦାସ ଡାକ୍ତର, ତାଙ୍କୁ ମିଳିବ ନାହିଁ। ସେତେବେଳେ ତାଙ୍କର ସିଡିଆର ବାହାର କରାଯାଇଥିବ, ସେଇ ଦିନର ସିଡିଆର ବାହାର ଯଦି ତାକୁ ଦେଖାଯିବ, ଯାହାକି କୋର୍ଟରେ ଦାଖଲ କରାଯାଇଛି, ସେ ସିଡିଆର ହିଁ କହିଦବ ମାନସ ଯେ ବାସ୍ତବିକ ଏଇ ଚାରି ତିନି ଅଧିକାରୀଙ୍କ ବ୍ୟତୀତ ଚତୁର୍ଥ କେଉଁ ଅଧିକାରୀ, ପଞ୍ଚମ କେଉଁ ବ୍ୟକ୍ତି ବା ଷଷ୍ଠ ଲୋକ କିଏ ଅଛନ୍ତି ଯିଏକି ସେ ଡାକ୍ତରକୁ ଫୋନ କରିଥିଲେ ଏବଂ କାହିଁକି ଫୋନ କରିଥିଲେ। ସାଧାରଣତଃ ଭୁବନେଶ୍ୱର ଯଦି ଗୋଟେ ନେତା କିଏ ଫୋନ କରୁଛନ୍ତି ଗୋଟେ ପିଏଚ ଡାକ୍ତରକୁ, ଏଇଟା ୟୁଜୁଆଲ କଥା ନୁହଁ, ଅନୟୁଜୁଆଲ, ଏଇଟା ହବା କଥା ନୁହେଁ। ସେଦିନ କାହିଁକି ଫୋନ କରାଯାଇଥିଲା? ଡାକ୍ତର ତାଙ୍କର ବୟାନ ପୂର୍ବରୁ ଦେଇସାରିଛନ୍ତି, କୋର୍ଟରେ ତାଙ୍କର ଜେରା ହୋଇସାରିଛି। ନୂଆ କରି ଡାକ୍ତରଙ୍କୁ ଯୋଉ ପ୍ରଶ୍ନ କରାଯାଉଛି, ଯଦି ସେଥିରେ ସେ ପ୍ରଶ୍ନର କିଛି ଉତ୍ତର ଭିନ୍ନ ଦିଅନ୍ତି, ଏଠି ଡାକ୍ତର ମଧ୍ୟ ସନ୍ଦେହ ଘର ଭିତରୁ ଆସିବେ ଏବଂ ତାଙ୍କୁ ମଧ୍ୟ ଗୁରେଇ ତୁରେଇକି ପୁଣି ଥରେ ପ୍ରଶ୍ନ କରାଯିବ ଏବଂ ଜେରାର ସମ୍ମୁଖୀନ ମଧ୍ୟ ସେ ପରବର୍ତ୍ତୀ ସମୟରେ କୋର୍ଟରେ ଗୋପାଳଙ୍କ ଓକିଲ ବା ସରକାରୀ ଓକିଲଙ୍କ ଦ୍ୱାରା କରାଯିବ। ମୂଳତଃ ହଉଛି କ୍ରାଇମବ୍ରାଞ୍ଚ ଯେଉଁ ନିର୍ଦ୍ଦିଷ୍ଟ ଦିଗକୁ ଛାଡି ଯାଇଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି ଏବଂ ସାଧାରଣ ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଗୁଡ଼ିକ ସବୁ ଉଙ୍କି ମାରୁଛି 2 ବର୍ଷ ହେଲା, ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଖୋଜିବା ପାଇଁକି ହିଁ ଏଇ ସାନି ତଦନ୍ତ କରାଯାଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ମିନତୀ ଦାସ ଏବଂ ବିଶାଲ ଦୀପାଳି
ନିହାତି ଭାବରେ ନବେଶ, ନିହାତି ଭାବରେ ଜିତେନ୍ଦ୍ର, ମିନତୀ ଦାସକୁ ଭେଟିବା ପରେ ମିନତୀ ଦାସ କଣ ଅନୁରୋଧ କରୁଛନ୍ତି?
ନା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସେ ସମସ୍ତ କଥା ଉପରେ ନଜର ରହିବ। ବହୁତ ଧନ୍ୟବାଦ ଜିତେନ୍ଦ୍ର, ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।